ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ ଆଜି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ଅଛି, ବାକି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କାଲି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୁଇ ଜିଲ୍ଲା କନ୍ଧମାଳ ଏବଂ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଯାଏ ପୁରା ରାଜ୍ୟରେ ବର୍ଷା ଲାଗି ରହିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 5 ଦିନ ତାହେଲେ ରାଜ୍ୟରେ ବର୍ଷା ଆମେ ପାଇବା। କେଉଁ ଜାଗାରେ ବଡ଼ ବର୍ଷାର ସମ୍ଭାବନା ଅଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଗାମୀ ନିଶ୍ଚିତ ଭାବେ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାଜନିତ ସ୍ଥିତି ରହିବ ଓଡ଼ିଶାରେ। ଯେହେତୁ ମୌସୁମୀ ବର୍ତ୍ତମାନ ଆକ୍ଟିଭ ଷ୍ଟେଟରେ ଅଛି, ଦୁଇଟି ସିଷ୍ଟମ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପକେଇବେ। ଗୋଟେ ସିଷ୍ଟମ ଯୋଉଟା କି ଅଲରେଡି କିଛି ଦିନ ପୂର୍ବରୁ ଆଲୋଚନା ହଉଥିଲା, ତେଲେଙ୍ଗାନା ତଥା ଆନ୍ଧ୍ରପ୍ରଦେଶ ତଥା ମାନେ ସାଉଥ ଓଡ଼ିଶା, ଛତିଶଗଡ଼ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି ଗୋଟେ ଘୂର୍ଣ୍ଣିବଳୟ। ତା ପ୍ରଭାବରେ ଆଗାମୀ 4ରୁ 5 ଦିନ ଇଣ୍ଟେରିୟର ଜିଲ୍ଲା ମୁଖ୍ୟତଃ ବା ଆପଣଙ୍କର ଦକ୍ଷିଣ ପଶ୍ଚିମ ଜିଲ୍ଲା ଏବଂ ଉତ୍ତର ପଶ୍ଚିମ ଜିଲ୍ଲା ବା ଆପଣ କହିପାରିବେ ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଟା, ନିଶ୍ଚିତ ଭାବେ ଆଗାମୀ 4ରୁ 5 ଦିନ ଏଜ୍ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ଅପେକ୍ଷା ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ। ମୁଖ୍ୟତଃ ଦକ୍ଷିଣ ଜିଲ୍ଲା, ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନଙ୍କରେ ଆଗାମୀ 4ରୁ 5 ଦିନ ଟିକେ ଭଲ ବର୍ଷା ରହିବ ହିଁ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଲଘୁଚାପ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ଜୁଲାଇ 2-3 ବେଳକୁ। ତା ପ୍ରଭାବରେ ଭାରୀରୁ ଅତି ଭାରୀ ବର୍ଷା ଆପଣଙ୍କର ଜୁଲାଇ 2-3 ପରେ ଆରମ୍ଭ ହବ 4ରୁ 5 ଦିନ। ସେଇଠି ମାତ୍ରାଧିକ ପ୍ରଭାବ ଓଡ଼ିଶାରେ ପଡିବ। କିନ୍ତୁ ଆଗାମୀ
ଶ୍ରୀଯୁକ୍ତ ଜେନା, ଏଲିନୋ ପ୍ରଭାବରେ ମୌସୁମୀର ପ୍ରଭାବ ଟିକେ କମିଯିବ ବୋଲି ପାଣିପାଗ ବିଶାରଦ ମାନେ ପୂର୍ବରୁ ଅନୁମାନ କରୁଥିଲେ। ଯଦି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେଉଛି ବା ଲଘୁଚାପ ଯୋଗୁଁ ଯଦି ଭଲ ବର୍ଷା ହେଉଛି, ଏଇ ଆଶଙ୍କାଟି ମନ ଭିତରୁ ଯିବ କି ଯେ ଯଦି ଲଘୁଚାପ ଆଗକୁ ଭଲ ଏମିତି ଆସୁଛି, ତାହେଲେ ଏଲିନୋର ପ୍ରଭାବ ଯେତେ ରହିବା କଥା ସେତିକି ମୌସୁମୀ ଉପରେ ରହିବ ନାହିଁ?
ହଁ, ନିଶ୍ଚିତ ଭାବେ ଆପଣ ଯଦି କହିବେ ତ ଏଲିନୋର ପ୍ରଭାବ ଅଲ୍ ଇଣ୍ଡିଆ ଉପରେ ନିଶ୍ଚିତ ଭାବେ ରହିବ, ମାନେ ସମଗ୍ର ଭାରତ ଉପରେ ଟିକେ ପ୍ରଭାବ ରହିବ ହିଁ ଏ ବର୍ଷ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସେମିତି ମେଜର ପ୍ରଭାବ ନ ରହିପାରେ। ବର୍ଷାଜନିତ ସ୍ଥିତି ସ୍ୱାଭାବିକ ହିଁ ରହିବାର ଚାନ୍ସେସ୍ ରହୁଛି ଓଡ଼ିଶାରେ। ତ ମୁଖ୍ୟତଃ ଆଗାମୀ 4ରୁ 5 ଦିନ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ରହିବ ପ୍ରଭାବ, ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବରେ ତେଲେଙ୍ଗାନା ପାଖାପାଖି, ଏବଂ ତା ପରବର୍ତ୍ତୀ ସମୟରେ ଜୁଲାଇ 2-3 ବେଳେ ଗୋଟେ ଲଘୁଚାପ ଫର୍ମେସନ ହବ। ସେଟା ଅଧିକା ମାତ୍ରାରେ ଷ୍ଟ୍ରଙ୍ଗ ସିଷ୍ଟମ ହେବାର ଚାନ୍ସେସ୍ ରହୁଛି, ଯାହା ପ୍ରଭାବରେ ଓଡ଼ିଶାରେ ମାତ୍ରାଧିକ ବର୍ଷା ଜୁଲାଇ 2-3ରୁ 4ରୁ 5 ଦିନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ବହୁ ଜାଗାରେ ଖରା ସେତିକି ହଉନାହିଁ, କିନ୍ତୁ ଗୁଳୁଗୁଳି ରହୁଛି। ଏ ଗୁଳୁଗୁଳିରୁ ତ୍ରାହି କେବେ ମିଳିବ? ଆଶ୍ୱସ୍ତି କେବେ ମିଳିବ?
ଆଗାମୀ 4ରୁ 5 ଦିନ ତ ଭଲ ବର୍ଷା ଜନିତ ସ୍ଥିତି ଓଡ଼ିଶାରେ ଅଛି, ମାନେ ଆଇସୋଲେଟେଡ ଜାଗାରେ ବର୍ଷା ଜନିତ ସ୍ଥିତି ରହିବ, ହୁଏତ ହେଭି ରେନଫଲ ଆକ୍ଟିଭିଟି ନ ରହିପାରେ, କିନ୍ତୁ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ଆକ୍ଟିଭିଟି ହେଇପାରେ, ଦକ୍ଷିଣ ପଶ୍ଚିମ ତଥା ଉତ୍ତର ପଶ୍ଚିମ ବା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ। କିନ୍ତୁ ଆଗାମୀ 4ରୁ 5 ଦିନ ପରେ ଯୋଉ ସିଷ୍ଟମଟା ଫର୍ମେସନ ହଉଛି ବା ଲଘୁଚାପ ଫର୍ମେସନ ହବ, ସେ ଇଣ୍ଟେନ୍ସିଫାଇ ହବ, ସୁଦୃଶ ଲଘୁଚାପ ତଥା ଅବପାତ ମଧ୍ୟ ହେଇବାର ସମ୍ଭାବନା ରହୁଛି। ତ ସେଇ ସିଷ୍ଟମ ପ୍ରଭାବରେ ମାତ୍ରାଧିକ ବର୍ଷା ହେବାର ଚାନ୍ସେସ୍ ରହିଛି ଓଡ଼ିଶାରେ, ଯାହା ପ୍ରଭାବରେ ଯୋଉ ଗୁଳୁଗୁଳି ସ୍ଥିତି ରହିଛି କିଛି କିଛି ଜିଲ୍ଲା ମାନଙ୍କର, ସେଇଟା ମଧ୍ୟ କମିଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଜୁଲାଇ ଫାର୍ଷ୍ଟ ୱିକ୍ ବେଳକୁ ମୁଖ୍ୟତଃ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଏବେ ମୌସୁମୀ ପୁରା ଓଡ଼ିଶାକୁ ଛୁଇଁ ସାରିଛି, କିନ୍ତୁ ଯେତେ ବର୍ଷା ଏ ସମୟ ପର୍ଯ୍ୟନ୍ତ ହେବା କଥା ହେଇସାରିଛି କି ନାହିଁ, ଏ ସମ୍ପର୍କରେ କିଛି ସୂଚନା ଆମ ଦର୍ଶକଙ୍କୁ ଆପଣ ଦେଇପାରିବେ କି?
ବର୍ତ୍ତମାନ ତ ଆପଣଙ୍କର ଡେଫିସିଟ୍ କଣ୍ଡିସନ ଓଡ଼ିଶାରେ ଅଛି ହିଁ, ବହୁତ ଜିଲ୍ଲା ମାନଙ୍କରେ ଡେଫିସିଟ୍ କଣ୍ଡିସନ ଅଛି। ଯେହେତୁ ଯଦିଓ ମୌସୁମୀ ମାନେ ଲେଟରେ ତାର ସମଗ୍ର ଓଡ଼ିଶାରେ ତାର ପ୍ରୋପାଗେସନ ରହିଥିଲା, ମାନେ ଆପଣଙ୍କର ଗେପ୍ ରହିଥିଲା, ଜୁନ 12 ପରଠୁ ତାର ଗେପ୍ ରହିଥିଲା, ଜୁନ 22 ବେଳକୁ ତାର ସମଗ୍ର ଓଡ଼ିଶାରେ ତାର ପ୍ରଭାବ ମାନେ ବୃଦ୍ଧି ହେଇଥିଲା। ତ ସିଷ୍ଟମଟା ମାନେ ମନସୁନ ସିଷ୍ଟମ ଟିକେ ୱିକ୍ ଥିଲା, ବର୍ତ୍ତମାନ ଟିକେ ଆକ୍ଟିଭ ହଉଛି। ତ ଯୋଉ ଆପଣଙ୍କର ଡେଫିସିଟ୍ ରେନଫଲ କଣ୍ଡିସନ ରହୁଛି, ଆସ୍ତେ ଆସ୍ତେ ଭରଣା ହବ, କିନ୍ତୁ ଜୁନ ମାସ ନିଶ୍ଚିତ ଭାବେ ସ୍ୱାଭାବିକରୁ କମ ବର୍ଷା ହିଁ ରହିବ ଏବଂ ଆଗାମୀ ସିଷ୍ଟମ ପ୍ରଭାବରେ ନିଶ୍ଚିତ ଭାବେ ଓଡ଼ିଶା ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।